ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ଶୁଭାରମ୍ଭ ହୋଇଛି। ଚଳିତ ବର୍ଷର ପ୍ରତୀକ୍ଷିତ ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ କୋରକୁଣ୍ଡସ୍ଥିତ ଜଳେଶ୍ୱର ଶୈବପୀଠରୁ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୋମନାଥ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର ଓ ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ସମୂହ ଉପସ୍ଥିତ ଥିଲେ।
ଆମର ଏଠି କୋରକୁଣ୍ଡା ବ୍ଲକରେ ଟ୍ରେନିଂ ପିରିୟଡ଼ରେ ଯେଉଁ ଆସିଥିଲେ ଆମର ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ ପାଟଯୋଶୀ ନାମକ ଜଣେ ଡକ୍ଟର, ତାଙ୍କର ସ୍ୱପ୍ନ ଆଦେଶରେ ଏଇଟା ଏଇ ଯେଉଁ ନଦୀ ଭିତରେ ଯେଉଁ ଠାକୁର ଯେଉଁ ଆବିର୍ଭାବ ହେଇଥିଲେ, ତାଙ୍କର ସ୍ୱପ୍ନ ଆଦେଶରେ ଏଠି ଆଣିକରି ସମସ୍ତଙ୍କୁ ଆମର ଏ ଅଞ୍ଚଳର ବାସୀକୁ ଡାକିକିରି ଏଠି ଦେଖାଇଲା ବେଳେ ସତରେ ବର୍ତ୍ତମାନ ଏ ନଦୀ ଭିତରେ ଜଳେଶ୍ୱର ଆଉ ଗଙ୍ଗାଧର ଯେଉଁ ନାମକ ତାଙ୍କର ନାଁ ଦେଇଥିଲେ, ସେ ନାଁ ଅନୁସାରେ 11ଟା ଶିବଲିଙ୍ଗ ଏଠି ଥିଲା। ତାକୁ ବର୍ତ୍ତମାନ ଡୁଟିଲିଗୁଡ଼ା ଓ ଆମର କାଟାମାଡ଼ି ଆଉ ଡୁଡାମେଟା ପର୍ଯ୍ୟନ୍ତ ଏଥିରେ ଲିଙ୍ଗ ଯାଇ ସ୍ଥାପନ ହେଇଛନ୍ତି। ସେଇ ଗଙ୍ଗାଧର ବର୍ତ୍ତମାନ ଏଇ ଜଳ ନଦୀ ଭିତରେ ଅଛନ୍ତି। ଯେଉଁ ବର୍ତ୍ତମାନ ତାକୁ ଏବେ ଆମେ ପୂଜା କରୁଛୁ, ଯାହାଫଳରେ କି ପ୍ରଫେସର ବର୍ତ୍ତମାନ ଏବେ ଏଠି ଥିଲେ କୋରକୁଣ୍ଡାରେ, ଆଉ ସେ ବୁର୍ଲାରେ ଅଛନ୍ତି। ତାଙ୍କର ଇଏ ସ୍ୱପ୍ନ ଆଦେଶକୁ ପାଳନ କରି ଆମର ଏଇ ଅଞ୍ଚଳବାସୀ ସମସ୍ତେ ପାଳନ କରୁଛୁ।
ଏହି ଅବସରରେ ପ୍ରଶାସନ ପକ୍ଷରୁ ମାଲ୍ୟବନ୍ତ ମହୋତ୍ସବ ପୋଷ୍ଟର ଓ ପ୍ରୋମୋ ସଙ୍ଗୀତକୁ ମଧ୍ୟ ଉନ୍ମୋଚନ କରାଯାଇଛି। କୋରୁକୁଣ୍ଡ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଶୈବପୀଠଠାରେ କଳସ ପୂଜନ ସହ କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ଶୈବପୀଠରୁ କଳସ ଶୋଭାଯାତ୍ରାରେ ପାରମ୍ପରିକ ନାଚ ଗୀତ ବାଜବାଜନା କରି କୋରୁକୁଣ୍ଡାସ୍ଥିତ ମାଉଲି ମନ୍ଦିରକୁ ନିଆଯାଇଥିଲା ଏବଂ କୋରୁକୁଣ୍ଡାଠାରେ ବ୍ଲକ ସ୍ତରୀୟ ମହୋତ୍ସବକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। କୋରୁକୁଣ୍ଡାରୁ ଏକ ସୁସଜ୍ଜିତ ରଥରେ ସମସ୍ତ କଳସକୁ ସଦର ମହକୁମାସ୍ଥିତ ଭୈରବ ମନ୍ଦିରକୁ ଅଣାଯାଇଥିଲା। ପୂଜାର୍ଚ୍ଚନା କରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ କଳସଗୁଡ଼ିକୁ ନିଆଯାଇଛି। ମାଲକାନଗିରିରେ ମଧ୍ୟ ଏଥିନେଇ ଏକ ବିରାଟ ଶୋଭାଯାତ୍ରାରେ ଆୟୋଜନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ ନାରାୟଣ ପଣ୍ଡା, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ମନସ୍ୱୀ ସେଠୀ ଓ ଶଶାଙ୍କ ମିଶ୍ରଙ୍କ ସମେତ ମହୋତ୍ସବ କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।